ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ 5 ବର୍ଷରୁ ଅ ଆ ମଡ଼େଇଲା ବେଳକୁ 10 ବର୍ଷ ପରେ ସିଏ ଅ ଆ ଶିଖି, ଅ ଖିଆ ଶିଖି ଶେଷ କରିକି, ପଣିକିଆ ଶେଷ କରିକି ସିଏ ଲେଖିଲାଣି, ବର୍ଣ୍ଣବୋଧ ଶେଷ କରିସାରିଲେଣି। ମାତ୍ର 24 ବର୍ଷ ଆମର ନବୀନ ବାବୁ ରହିଲେ, ଓଡ଼ିଆ ଭାଷା ପାଇଁ ତାଙ୍କର ପ୍ରୀତି ନଥିଲା, ତେଣୁ ସିଏ ଇଂଲିଶ କହିଲେ। ଇଂଲିଶ ଆଜି ବି ଇଂଲିଶ ବିରୋଧୀ ଦଳରେ ବସିଲା ବେଳେ କହୁଛନ୍ତି। ଆମ ଓଡ଼ିଆ କୋଟି ଓଡ଼ିଆମାନଙ୍କର ଜଣେ ନେତା ଯିଏ ହେବ ସେ ଓଡ଼ିଆ ଭାଷା କହିବା ଦରକାର ନା, ଇଂରାଜୀ କହୁଥିବାର ଏଇଟା କି ପ୍ରକାର ମାନସିକତା? ଏଠି ଓଡ଼ିଆ ଶିଖିବା ପାଇଁ ଟ୍ରେନିଂ ନେବ, ଆଉ ଏଠି ଅଫିସରେ ତୁମେ ତ ଏମିତି ହେଲେ ମୋହନ ବାବୁଙ୍କର ସରକାର ସରିଯିବ, 5 ବର୍ଷ ଆପଣ ଓଡ଼ିଆ ଶିଖିପାରିବେନି। ଆପଣ ଓଡ଼ିଆ ଟ୍ରେନିଂ ନିଅନ୍ତୁ, ତାପରେ ଓଡ଼ିଶାରେ ପୋଷ୍ଟିଂ ହୁଅନ୍ତୁ। ଆମ ମାତୃଭାଷାକୁ ଯଦି ଆମେ ବଡ଼ ନ କରିପାରିବା ତାହେଲେ ଆମେ ମୁଣ୍ଡ ଟେକିପାରିବାନି। ଆମେ ଯଦି ଆମ ଭାଷାକୁ ଗୁରୁତ୍ୱ ନ ଦେବା ତାହେଲେ ଆମ ଭାଷା ବଞ୍ଚିବନି। ଭାଷା ବଞ୍ଚିଲେ ଆମେମାନେ ବଞ୍ଚିବା।
ଭାଇ, ବର୍ତ୍ତମାନ ସମୟରେ ନୂଆ ଗୋଟେ ପୁଣି ନୂଆ ଅଧ୍ୟାୟ ଷ୍ଟାର୍ଟ ହେଉଛି। ଜାନକୀ ବଲ୍ଲଭଙ୍କ ପରେ ବିଜେପି ସରକାର ଯେଉଁ ଆସିଛି, ସେ ବର୍ତ୍ତମାନ ସବୁ ସରକାରୀ ଅଫିସରେ ଓଡ଼ିଆ ଭାଷାରେ ଲେଖାଲେଖି ହେବ, ସବୁ ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା।
ନାଇଁ, ପ୍ରଥମତଃ ହେଉଛି 878 ଦିନ କଳା ପତାକା ଅଭିଯାନ ପରେ ଯେତେବେଳେ ବିଧାନସଭାରେ ପାରିତ ହେଲା ବିଲ୍ ଯେ ଓଡ଼ିଆରେ ଭାଷା ଆଇନ ଲାଗୁ ହେଲା, ଭାଷା ଉଲ୍ଲଙ୍ଘନକାରୀକି ଦଣ୍ଡବିଧାନ ହେଲା। ଆକୁ ପ୍ରଦୀପ ଦିବଙ୍ଗତ ମନ୍ତ୍ରୀ ପ୍ରଦୀପ ମହାରଥୀ ଥିଲାବେଳେ ବିଧାନସଭାରେ ପାରିତ ହୋଇଥିଲା। ମାତ୍ର ତାପରେ ଆମେ ଦେଖିଲେ ଏ କେବଳ ମାନେ କଥାରେ ରହିଗଲା, ବାସ୍ତବରେ କାର୍ଯ୍ୟକାରୀ ହେଲା ନାହିଁ। ଯଦି ବର୍ତ୍ତମାନ ଓଡ଼ିଆରେ ପ୍ରତ୍ୟେକଟି ଓଡ଼ିଆରେ ଲେଖାଯିବ, ଅଫିସ ଓଡ଼ିଆରେ, ପ୍ରତ୍ୟେକଟି କାଗଜପତ୍ର ଓଡ଼ିଆରେ, ଇଏ ସାଧାରଣ ବର୍ଗ ପାଇଁ ବା ଓଡ଼ିଶା ପାଇଁ ଗୋଟେ ବହୁତ ଭଲ କଥା ଆଉ ବଡ଼ କଥା ଆମେ କହିବା। କାହିଁକି ଆମେ ଯଦି ଆମ ଭାଷାକୁ ଗୁରୁତ୍ୱ ନ ଦେବା ତାହେଲେ ଆମ ଭାଷା ବଞ୍ଚିବନି। ଭାଷା ବଞ୍ଚିଲେ ଆମେମାନେ ବଞ୍ଚିବା। ଯେଉଁଠି ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, ଯଦି ଏଠି ଆମକୁ ଭାଷାକୁ ଗୁରୁତ୍ୱ ଦିଆଯିବନି, ଭାଷା ବଞ୍ଚିବ କେମିତି? ତେଣୁ ୟା ଦ୍ୱାରା କ'ଣ ହେବ, ଆଜିକା ଯେଉଁ ଯୁବପିଢ଼ି ଅଛନ୍ତି ଏ ଦ୍ୱାରା ଓଡ଼ିଆ ଭାଷା ପ୍ରତି ତାଙ୍କର ଆହୁରି ଆଗ୍ରହ ବଢ଼ିବ। ଓଡ଼ିଆ ଭାଷା ସାହିତ୍ୟ ଆମ ଏତେ ମାନେ ବିଶାଳ, ଆମ ଶବ୍ଦକୋଷ ଏତେ ବିଶାଳ, ତାକୁ ସାଧାରଣ ଗୋଟେ ଜୀବନ ଭିତରେ ମଧ୍ୟ ଭାଷା ସାଧାରଣ ଓଡ଼ିଆ ଭାଷାକୁ ମାନେ ତାକୁ ମାନେ କରିପାରିବେନି, ତାକୁ ଜାଣିପାରିବେନି। ତେଣୁ ଆମ ଓଡ଼ିଆ ଭାଷାକୁ ଯଦି ଓଡ଼ିଆ ଭାଷାରେ ଆମର ଶାସନ ହେବ, ଓଡ଼ିଆ ଭାଷାକୁ ଉଲ୍ଲଙ୍ଘନକାରୀକୁ ଦଣ୍ଡବିଧାନ ହେବ, ଇଏ ଆମ ପାଇଁ ଖୁସିର କଥା। ବାକି ରହିଲା ଗୋଟିଏ କଥା, ଆମେ ଦେଖିବା ବାହାରେ ତୁମେ ଆନ୍ଧ୍ର ପଳେଇବା, କେରଳ ପଳେଇବା, ତାଙ୍କର ଭାଷାରେ ବଡ଼ ବଡ଼ ଆକାର ଲେଖା ହେଇଛି। କଲିକତାରେ ମଧ୍ୟ ଆପଣ ଦେଖିବେ ସେଠି ବଙ୍ଗାଳୀ ଭାଷାରେ, ବେଙ୍ଗଲ ଭାଷାରେ ତାଙ୍କର ବହୁତ ବଡ଼ ବଡ଼ ଆକାର ଲେଖା ହେଇଥାଏ, ଇଂଲିଶ ଛୋଟ ଲେଖା ହେଇଥାଏ। ମାତ୍ର ଆମେମାନେ ଏତେ ମାନେ କ'ଣ କହନ୍ତି, ଇଂରେଜମାନେ ଛାଡ଼ିକି ଚାଲିଗଲେ ଓଡ଼ିଶାରୁ, ମାତ୍ର ଛାଡ଼ିଗଲେ କିଛି ତାଙ୍କର ସନ୍ତାନମାନଙ୍କୁ, ଯେଉଁମାନେ କ'ଣ କରିଛନ୍ତି ନା କେବଳ ଇଂଲିଶକି ହିଁ ଗୁରୁତ୍ୱ ଦେଉଛନ୍ତି। ଆମର ଯେତେ ଦୋକାନ ବଜାର ବାଣିଜ୍ୟ ପ୍ରତିଷ୍ଠାନ ଅଛି ସବୁ ଜାଗାରେ ଦେଖୁଛନ୍ତି କ'ଣ ଇଂରାଜୀକୁ ବଡ଼, ଆମ ମାତୃଭାଷାକୁ ଛୋଟ। ଇଂରାଜୀକି ବଡ଼ କରିବା ମାନେ ଗୋଲାମୀ, ମାନେ ଗୋଲାମୀ ମାନସିକତା। ତାମାନେ ଆଜି ମଧ୍ୟ ଆମର ଇଂରାଜୀ ପ୍ରୀତି ଯାଇନି। ଇଂରେଜ ଆମକୁ ଏତେ ଅତ୍ୟାଚାର କଲେ 200 ବର୍ଷ ଓଡ଼ିଶା ଓଡ଼ିଆଙ୍କୁ, ତା ପ୍ରତି ମଧ୍ୟ ଇଂରାଜୀ ଶିଖିବା ଅସୁବିଧା ନୁହେଁ। ଇଂରାଜୀରେ ଆମକୁ ପାଠ ପଢ଼ିବାକୁ ପଡ଼ିବ, ଇଂରାଜୀ ଜାଣିବାକୁ ପଡ଼ିବ। ଆମେ ମଧ୍ୟ ପାଠ ପଢ଼ିଛୁ, ଇଂରାଜୀ ପଢ଼ିଛୁ, ମାତ୍ର ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଆ କହିବା ପାଇଁ, ଓଡ଼ିଆ ଲେଖିବା ପାଇଁ, ଓଡ଼ିଆ ଭାଷା ପଢ଼ିବା ପାଇଁ, ଓଡ଼ିଆର ବହି ପଢ଼ିବା ପାଇଁ। ଓଡ଼ିଆ ଭାଷାକୁ ମଧ୍ୟ ଯଦି ଆମେ ପ୍ରତ୍ୟେକ ଦୋକାନରେ, କାଲି ମୋହନ ସରକାର କେବଳ ଏକଥା କରିଦେଲେ ଠିକ୍ ଅଛି, ତା ସାଙ୍ଗରେ ଏମିତି ଗୋଟେ ଆରନ୍ତୁ ଯେ ଯେତେ ସବୁ ଗଣମାଧ୍ୟମ, ଯେତେ ସବୁ ବାଣିଜ୍ୟ ପ୍ରତିଷ୍ଠାନ ଅଛି, ସରକାରୀ କାର୍ଯ୍ୟାଳୟ ଅଛି, ସବୁ ଜାଗାରେ ଓଡ଼ିଆ ଭାଷାରେ ଲେଖା ହେଉ, ଇଂରାଜୀ ଲେଖା ହେଉ, ଇଂରାଜୀ ଛୋଟ, ଆମ ମାତୃଭାଷା ଆଗ ବଡ଼। ଆମ ମାତୃଭାଷାକୁ ଯଦି ଆମେ ବଡ଼ ନ କରିପାରିବା ତାହେଲେ ଆମେ ମୁଣ୍ଡ ଟେକିପାରିବାନି। ଆମ ଭାଷା ଦବି ଯାଉଛି, ଆମ ଓଡ଼ିଆମାନଙ୍କର ମୁଣ୍ଡ ଦବି ଯାଉଛି। ତେଣୁ ଆମ ଭାଷାକୁ ଆମେ ଉପରେ ରଖିବା ବଡ଼ ଆକାରରେ, ଇଂରାଜୀ ଭାଷାକୁ ଛୋଟ କରିବା। ଯିଏ ଆମକୁ ଗୋଲାମ କରିଥିଲେ ସେଇ ଭାଷାକୁ ଆମେ ଗୋଲାମ କରି ଛୋଟ ଭାବରେ ଇଂରାଜୀରେ ଲେଖିବା।
ତାମାନେ ଏଇ ଯେଉଁ କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ସବୁ ଅଫିସରେ କ'ଣ ସତରେ ଓଡ଼ିଆରେ ଲେଖା ହେଇପାରିବ?
ନାଇଁ ହେଲାନି ନା, ବହୁତ ଜାଗାରେ ଆମେ ଦେଖୁଛନ୍ତି ମାନେ ଓଡ଼ିଆରେ ଆଗରୁ ଯେଉଁ ଆସୁଥିଲା FIR କପିଠୁ ଆରମ୍ଭ କରି ଓକିଲମାନେ ଯେଉଁ ଲେଖୁଥିଲେ, ଆଜିକାଲି ଓଡ଼ିଆରେ ଲେଖା ହେଲାଣି, ଆଫିଡେଭିଟ୍ ମାନେ। ତେଣୁ
କିନ୍ତୁ ଅଫିସର ମାନେ କେମିତି କ'ଣ ଓଡ଼ିଆ, ତାମାନେ ତାଙ୍କ ଯେଉଁ ଶବ୍ଦକୋଷ ଦିଆହେଇଛି ଅଫିସର ମାନଙ୍କୁ ଯେ ଭାଷା ଶିଖ, ପୁଣି ଥରେ ଓଡ଼ିଆ ଯେମିତି ଲେଖିବ ସବୁ କିଛି, ସେମାନେ କ'ଣ ପାରିବେ?
ଲାଗୁନି କି ସେମାନେ ଶିଖିଲା ଭିତରେ ଶାସନ ସମୟ ପଳେଇଥିବ?
ନା, ସିଏ କ'ଣ ନବୀନ ବାବୁ ହେଇଛନ୍ତି? ନବୀନ ବାବୁ ଯେମିତି 25-24 ବର୍ଷ, ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ 5 ବର୍ଷରୁ ଅ ଆ ମଡ଼େଇଲା ବେଳକୁ 10 ବର୍ଷ ପରେ ସିଏ ଅ ଆ ଶିଖି, ଅ ଖିଆ ଶିଖି ଶେଷ କରିକି, ପଣିକିଆ ଶେଷ କରିକି ସିଏ ଲେଖିଲାଣି, ବର୍ଣ୍ଣବୋଧ ଶେଷ କରିସାରିଲେଣି।
ମାତ୍ର 24 ବର୍ଷ ଆମର ନବୀନ ବାବୁ ରହିଲେ, ଓଡ଼ିଆ ଭାଷା ପାଇଁ ତାଙ୍କର ପ୍ରୀତି ନଥିଲା, ତେଣୁ ସେ ଇଂଲିଶ କହିଲେ। ଇଂଲିଶ ଆଜି ବି ଇଂଲିଶ ବିରୋଧୀ ଦଳରେ ବସିଲା ବେଳେ କହୁଛନ୍ତି। ଆମ ଓଡ଼ିଆ କୋଟି ଓଡ଼ିଆମାନଙ୍କର ଜଣେ ନେତା ଯିଏ ହେବ ସେ ଓଡ଼ିଆ ଭାଷା କହିବା ଦରକାର ନା, ଇଂରାଜୀ କହୁଥିବାର ଏଇଟା କି ପ୍ରକାର ମାନସିକତା?
ତାମାନେ ସୂର୍ଯ୍ୟବଂଶୀ ସୁରଜ କ'ଣ ଏ ଯୋଉ ଚାଟଶାଳା ଆରମ୍ଭ କରିଛନ୍ତି କି?
ନାଇଁ, ସୂର୍ଯ୍ୟବଂଶୀ ସୁରଜ ଜଣେ ବାସ୍ତବରେ ଜଣେ ମାର୍ଜିତ ଭାଷାବିତ୍। ତାଙ୍କ ଭାଷାକୁ ଯଦି ଆମେ ଶୁଣିବା, ସେ ଜଣେ ମାର୍ଜିତ କଥା କୁହନ୍ତି। ଭାଷା ସାହିତ୍ୟଟାକୁ ତାଙ୍କ କଥାବାର୍ତ୍ତାରେ ଆମେ ଜାଣନ୍ତି ତାଙ୍କର ଗୋଟେ ମାଧୁର୍ଯ୍ୟ ଅଛି କଥାରେ। କାରଣ ଗୋଟେ କଥାକୁ ଓଡ଼ିଆ ଭାଷାକୁ ଭଲ ଭାବେ ବୁଝିଥିବା ପଢ଼ିଥିବା ଲୋକଟି ଜଣେ ମାର୍ଜିତ କଥା କହିପାରେ। ଆମେମାନେ ତ ଭଲ ଭାବରେ କହିପାରୁନୁ। ଆମେ ଯାହା ବି କହୁଛୁ ମାନେ ସାଧାରଣ ପ୍ରଚଳିତ ଭାଷା, କିନ୍ତୁ ଯେଉଁଟା ବହିରେ ଅଛି, ସାହିତ୍ୟରେ ଅଛି, ଅନେକ ଶବ୍ଦ ଅଛି ଯେଉଁଗୁଡ଼ାକୁ ଆମେ ବ୍ୟବହାର କରିପାରୁନାହାନ୍ତି। ଯଦି ବି ଯେଉଁ ପ୍ରଶାସକମାନେ ରହିବେ ବର୍ତ୍ତମାନ, ଯେଉଁ ଅଫିସରମାନେ ରହିବେ, ଭାଇ ଓଡ଼ିଆ ଶିଖିକି ଆସ। ଏଠି ଓଡ଼ିଆ ଶିଖିବା ପାଇଁ ଟ୍ରେନିଂ ନେବ, ଆଉ ଏଠି ଅଫିସରେ ତୁମେ ତ ଏମିତି ହେଲେ ମୋହନ ବାବୁଙ୍କର ସରକାର ସରିଯିବ 5 ବର୍ଷ, ଆପଣ ଓଡ଼ିଆ ଶିଖିପାରିବେନି। ଆପଣ ଓଡ଼ିଆ ଟ୍ରେନିଂ ନିଅନ୍ତୁ, ତାପରେ ଓଡ଼ିଶାରେ ପୋଷ୍ଟିଂ ହୁଅନ୍ତୁ।
ଓଡ଼ିଶା କ୍ୟାଡର ଜଏନ୍ କର।
ହଁ, ଓଡ଼ିଶା କ୍ୟାଡରରେ ଜଏନ୍ କରନ୍ତୁ। ଓଡ଼ିଆ ଭାଷା ଯଦି ନ ଜାଣିଛନ୍ତି ତାହେଲେ ମୋହନ ବାବୁ ଆପଣ ଏଇ ଯେଉଁ ଖଣ୍ଡି ଓଡ଼ିଆ ଖଣ୍ଡି ଇଂଲିଶ କହୁଥିବା ଲୋକଙ୍କୁ ତାଙ୍କୁ ଏଠି ପୁରାନ୍ତୁ ନାହିଁ, ଯେକୌଣସି IAS ହୁଅନ୍ତୁ, OAS ହୁଅନ୍ତୁ, ଯିଏ ହୁଅନ୍ତୁ।
ଆଜ୍ଞା, ଆଉ ଗୋଟେ କଥା ଯିବା ଏଇ ଓଡ଼ିଆକୁ ନେଇକି। ବର୍ତ୍ତମାନ ଅଫିସର କ'ଣ ଓଡ଼ିଆ ଅସ୍ମିତା କଥା ଯେଉଁ ଉଠୁଥିଲା, ସରକାର ଉଠଉଥିଲେ, ବର୍ତ୍ତମାନ ଯଦି ଚାରିଆଡ଼େ ଓଡ଼ିଆ ଦେଖିବା, ତାହେଲେ ଓଡ଼ିଶାର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ମାନେ ସେଗୁଡ଼ାକୁ ବନ୍ଦ କରିଦେବା ଆବଶ୍ୟକ କି?
ନାଇଁ, କେନ୍ଦ୍ରୀୟ ବିଦ୍ୟାଳୟର ପାଠ ଅଲଗା, ଆଉ ଇଏ ଆମ ଓଡ଼ିଶା। ଆମେ କେନ୍ଦ୍ରୀୟ ବିଦ୍ୟାଳୟକୁ କାହିଁକି ଦୋଷ ଦେବା? ଆମେ ଯଦି ବର୍ତ୍ତମାନ ହଁ କେନ୍ଦ୍ରୀୟ ବିଦ୍ୟାଳୟ ଉଠେଇ ନେବା ଦରକାର, କେନ୍ଦ୍ରୀୟ ବିଦ୍ୟାଳୟ ଏଠି କରିବା ଉଚିତ ନୁହଁ, କିନ୍ତୁ ଆମେ ତାକୁ କାହିଁକି କହିବା? ପ୍ରଥମତଃ ଆମକୁ ଶିକ୍ଷା ଦେବ କିଏ? ଆମକୁ ଶିକ୍ଷା ଦେବା ଲୋକ ହେଉଛି ଆମର ଜଣେ ଆଦର୍ଶ ହେଇଥିବ, ଆମର ନେତା ହେଇଥିବ। ମୁଁ ସତ କଥା ଆପଣ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି, ଓଡ଼ିଶାରେ କେତେ ଜଣ ନେତାମାନେ, ବିଧାୟକମାନେ, ସାଂସଦମାନେ, ସାଧାରଣ ଗୋଟେ ବ୍ଲକ ଅଧ୍ୟକ୍ଷମାନେ, ଗୋଟେ ସରପଞ୍ଚ ତାଙ୍କ ଛୁଆମାନଙ୍କୁ କେଉଁଠି ପଢ଼ାଉଛନ୍ତି? ଓଡ଼ିଆ ସ୍କୁଲରେ ପଢ଼ାଉଛନ୍ତି ନା ଆପଣ ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି? କେନ୍ଦ୍ରୀୟ ଆମେ ତ ଦେଖୁଛନ୍ତି, ଇଏ ହେଉଛି ଗୋଲାମୀ ମାନସିକତା।
ପ୍ରାୟତଃ ସମସ୍ତେ ଇଂଲିଶ ମିଡ଼ିୟମ।
ଗୋଲାମୀ ମାନସିକତା। ଆମେ କହୁଛନ୍ତି ଆମେ ଓଡ଼ିଶାରେ ଖାଇବା, ଓଡ଼ିଶାରେ ପିଇବା, ଓଡ଼ିଶାରେ ଲୋକଙ୍କ ନେତା ହେବା, ମାତ୍ର ଆମ ଛୁଆଙ୍କୁ ପଢ଼େଇବା ଆମେରିକାରେ, ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ। ଇଏ ହେଉଛି ଗୋଲାମୀ ମାନସିକତା। ଓଡ଼ିଆ ଭାଷା ପଢ଼ିବା ସହିତ ଇଂରାଜୀ ମଧ୍ୟ କମ୍ପଲସରି ପାଠ ପଢ଼ିବାକୁ ପଡ଼ିବ। ଇଏ ଆମର ଅପସନାଲରେ ଅଛି। ଇଂରାଜୀ ପଢ଼, ମାତ୍ର ଯଦି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଆମେମାନଙ୍କର ଭଳି ଲୋକମାନଙ୍କର ଛୁଆ ନ ପଢ଼ିବ ନେତାମାନଙ୍କର, ତାହେଲେ ସାଧାରଣ ଲୋକଟେ କ'ଣ ଶିକ୍ଷା ପାଇବ? ଆଚ୍ଛା, ଆଉ ରହିଲା କେନ୍ଦ୍ରୀୟ ବିଦ୍ୟାଳୟ କଥା। କେନ୍ଦ୍ରୀୟ ବିଦ୍ୟାଳୟରେ କେଉଁ ଲୋକମାନେ ଲବି କରିକି ପଢ଼ାଉଛନ୍ତି? କାହା ଛୁଆ ପଢ଼ୁଛି?
ନେତା ମନ୍ତ୍ରୀ।
ସାଧାରଣ ଗରିବ ଲୋକର ଛୁଆଟିଏ, ସାଧାରଣ ବର୍ଗର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଟେ, ସେ କେନ୍ଦ୍ରୀୟ ବିଦ୍ୟାଳୟ ପାଠ ପଢ଼ିପାରୁଛି କି? ଆପଣ ନେତାମାନଙ୍କର ତୋଷାମାଦି, ସାଂସଦକୁ ଧରିକି ଆକୁ ନେତାକୁ ପ୍ରେସର ପକାଇକି କେମିତି ଆପଣମାନଙ୍କର ବଡ଼ ବଡ଼ିଆ ଲୋକଙ୍କ ଛୁଆ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବ, ଆଉ ଗରିବ ଗୁରୁବା ଛୁଆ ପଢ଼ିବେ ଯାଇକି ଆମର ଏଇ ଯେଉଁ ସରକାରୀ ବିଦ୍ୟାଳୟରେ। ଆପଣ ଯେଉଁ ସରକାରୀ ବିଦ୍ୟାଳୟରେ ଯଦି ନେତା ମନ୍ତ୍ରୀମାନଙ୍କର ଛୁଆ ପିଲାମାନେ ପଢ଼ନ୍ତେ, ତାହେଲେ ନିଶ୍ଚିତ ଭାବେ ଏ ଯେଉଁ ସରକାରୀ ଏ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଏଠି ଓଡ଼ିଶାରେ ରହନ୍ତାନି। କେନ୍ଦ୍ରୀୟ ବିଦ୍ୟାଳୟକୁ ଆମେ ମନା କାହିଁ କରିବା, ତା ବିରୋଧରେ ଆନ୍ଦୋଳନ କରିବା? ଆପଣ ଯଦି ସରକାରୀ ସ୍କୁଲରେ ପାଠ ପଢ଼ାନ୍ତେ, ତାହେଲେ କେନ୍ଦ୍ରୀୟ ବିଦ୍ୟାଳୟର ନାମ ନିଶାନ ରହନ୍ତା ନାହିଁ, ଇଂଲିଶ ମିଡ଼ିୟମ ଆଉ କରିକି ସ୍କୁଲ ଆଉ ରହନ୍ତା ବି ନାହିଁ। ସେଟା ହେଉଛି ଆମମାନଙ୍କର ଦୋଷ, ଆମମାନଙ୍କର ଗୋଲାମୀ ମାନସିକତା। ଓଡ଼ିଆମାନେ ନିଜକୁ ନିଜେ ଯେମିତି କାଳିଦାସ ଭଳି ନିଜ ଭାଷାକୁ କାଟୁଛନ୍ତି, ନିଜ ଜାତିକି କାଟୁଛନ୍ତି, ନିଜ ଯେଉଁ ଡାଳରେ ବସୁଛନ୍ତି, ଯେଉଁ ଓଡ଼ିଶାର ଲୋକ ଓଡ଼ିଆ କହୁଛନ୍ତି, ଓଡ଼ିଶାରେ ଖାଉଛନ୍ତି, ଘରବାଡ଼ି କରି ରହିଛନ୍ତି, ପୂର୍ବପୁରୁଷରୁ ରହିଛନ୍ତି, ସେଇମାନେ ହିଁ ଓଡ଼ିଆମାନଙ୍କୁ ଓଡ଼ିଆକୁ ତିରସ୍କାର କରୁଛନ୍ତି, ଓଡ଼ିଆ ଭାଷାକୁ ତିରସ୍କାର କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଦୁଃଖ ଓଡ଼ିଶାର।
ତେବେ ଆଜ୍ଞା, ଯେହେତୁ ପିଲାମାନେ ଯଦି ପଢ଼ଉଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ପିଲାମାନେ ପଢ଼ଉଛନ୍ତି, ତାହେଲେ ଆପଣଙ୍କୁ ଲାଗୁଛି ଅଫିସର ମାନେ ଓଡ଼ିଶା କ୍ୟାଡରରେ କାମ କରିବାକୁ ଗଲେ ଓଡ଼ିଶା ଯେଉଁ ଶବ୍ଦକୋଷ ଯଦି କାମ ସେଇଟା ଫଳପ୍ରଦ ହେଇପାରିବ ଆପଣଙ୍କୁ ଲାଗୁଛି ଅଳ୍ପ ଦିନ ମଧ୍ୟରେ?
ନା ହେଇପାରିବ, କିନ୍ତୁ ଗୋଟେ ଏମିତି ହେଇପାରିବ, ଆପଣ ଆଗେ ଓଡ଼ିଶାରେ ଯେଉଁମାନେ IAS କ୍ୟାଡରରେ ରହୁଛନ୍ତି, ଆସୁଛନ୍ତି IAS ମାନେ ଓଡ଼ିଶା କ୍ୟାଡରରେ, OAS ମାନେ, ଜିଲ୍ଲାପାଳ ମାନେ, ଯେଉଁମାନେ ଓଡ଼ିଆ ମାନେ ଅଫିସର ମାନେ, ପ୍ରଥମେ ଆଜ୍ଞା ଭାଇ ଆପଣ ମୋହନ ମାଝୀଙ୍କୁ ସରକାରଙ୍କୁ ଅନୁରୋଧ, ଆପଣ ତାଙ୍କୁ ଆଗେ ଓଡ଼ିଆର ଭଲ ଭାବେ ଟ୍ରେନିଂ ଦିଅନ୍ତୁ, ତାପରେ ଓଡ଼ିଶାକୁ ଆଣନ୍ତୁ। ଏଠି ଆଣିକି ଖଣ୍ଡି ଇଂଲିଶ ଖଣ୍ଡି ଓଡ଼ିଆ କହିବା, ଇଏ ଆମ ଓଡ଼ିଆ ଭାଷାକୁ ଅପମାନିତ ହେଉଛି। ଆଉ ଏଠି ଯଦି ଆପଣ କହିବେ ଯେ ଆପଣ ତାଙ୍କୁ ଓଡ଼ିଶାରେ ଓଡ଼ିଆ ଟ୍ରେନିଂ ଦେଇକି ଆପଣ ତାଙ୍କୁ ଓଡ଼ିଆ ଭାଷା ପାଠ ପଢ଼େଇ ଏଠି ତାଙ୍କୁ ଶାସନ କରାଇବେ, ତାହେଲେ ଆପଣଙ୍କର 5 ବର୍ଷ କାର୍ଯ୍ୟକାଳ ସରିଯିବ, ଇଏ ହେଇପାରିବନି। ତେଣୁ ଆପଣ ଆଜିଠାରୁ କାମ କରନ୍ତୁ, ଯେଉଁ ଆସିବ, ଯେଉଁ ଲୋକ ଅଫିସରକୁ ଏଠି ନିଯୁକ୍ତି ଦେଉଛନ୍ତି, ତାକୁ କୁହନ୍ତୁ ଆଗେ ଓଡ଼ିଆ ଭାଷା ଜାଣିଛି ଯଦି ଭାଇ ଏଠିକି ଆସେ, ନହେଲେ ଓଡ଼ିଆ ଭାଷାରେ ଏଠି ଆସିକି ଆମକୁ ପାଠ ପଢ଼େଇ, ଏଠି ପାଠ ପଢ଼ି ଆମକୁ ପାଠ ପଢ଼େଇବେ, ଇଏ ଚଳିବ ନାହିଁ, ସମ୍ଭବ ନୁହଁ।
ସମ୍ଭବ ହେବ ଲାଗୁଛି ଏସବୁ?
ଓଡ଼ିଆ ଆଗେ ଭାଇ ଶିଖ, ତାପରେ ଓଡ଼ିଶାରେ ଆସିକି ଶାସନ କର। ଓଡ଼ିଆ ଯଦି ଜାଣିନା ତାହେଲେ ଓଡ଼ିଶାରେ ଶାସନ ନାହିଁ।